ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯିଏ ଯାହାକଲା, ସେମାନେ ଯାହା କଲେ, ଆମେ ଯାହା କଲୁ, ସେମାନଙ୍କର ଯାହା ହେଲା, ସେମାନେ ଯାହା ହେଲେ, ଯାହା ହେଲା ହେଲା, ଆପଣମାନେ ଯାହା କଲେ, ଏମିତି ବିଭିନ୍ନ ପ୍ରକାର ବାକ୍ୟ ଅଛି। ସେମାନଙ୍କୁ ନେଇକରି ଆଜି ଆମେ ବାକ୍ୟ ଗଠନ କରିବା ଆଦିବାସୀ କୁଇ ଭାଷାରେ, ଓଡ଼ିଆରୁ ଆଦିବାସୀ କୁଇ ଭାଷାରେ। ତେଣୁ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆପଣମାନେ ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ ଏବଂ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଟିଏ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନେ ଯଦି ଅଛନ୍ତି ତାହେଲେ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର ଦେଖନ୍ତୁ, ଯିଏ ଯାହାକଲା ତାହାକୁ ଆଦିବାସୀ କୁଇ ଭାଷାରେ ଏସ୍ତାଞ୍ଜୁ ଇନା ଗୀତେଞ୍ଜୁ। ଦର୍ଶକ ବନ୍ଧୁ, ଯିଏ ଯାହା କରିପାରୁଛି, ଯିଏ ଗାଡ଼ି ଚଲାଉଛି, କିଏ ସାଇକେଲ ଚଲାଉଛି, କିଏ ବିଲ ଚାଷ କରୁଛି, ଏମିତି ବିଭିନ୍ନ ପ୍ରକାର କାମ ଗୁଡ଼ିକ ଅଛି। ସେମାନଙ୍କ ଭିତରୁ ଜଣେ କହୁଛି ଯିଏ ଯାହାକଲା, ଜଣେ ବ୍ୟକ୍ତି କହୁଛି ଯିଏ ଯାହାକଲା, ସେଇଟାକୁ ଆମେ ଆଦିବାସୀ କୁଇ ଭାଷାରେ ଅନୁବାଦ କରିବା ତାହେଲେ ହେବ ଏସ୍ତାଞ୍ଜୁ ଇନା ଗୀତେଞ୍ଜୁ, ଯିଏ ଯାହାକଲା ଏସ୍ତାଞ୍ଜୁ ଇନା ଗୀତେଞ୍ଜୁ। ତାପରେ ଚାଲନ୍ତୁ 2 ନମ୍ବର, ଯିଏ ଯାହାକଲା କଲା ଆଉ, ଯିଏ ଯାହାକଲା କଲା ଆଉ, ସେଇଟାକୁ କୁଇ ଭାଷାରେ ଅନୁବାଦ କରିବା ଏସ୍ତାଞ୍ଜୁ ଇନା ଗୀତେଞ୍ଜୁ ଗୀତେଞ୍ଜୁ ଅଟେ, ଏସ୍ତାଞ୍ଜୁ ଇନା ଗୀତେଞ୍ଜୁ ଗୀତେଞ୍ଜୁ ଅଟେ, ଯିଏ ଯାହାକଲା କଲା ଆଉ, ଏସ୍ତାଞ୍ଜୁ ଇନା ଗୀତେଞ୍ଜୁ ଗୀତେଞ୍ଜୁ ଅଟେ। ତାପରେ ଚାଲନ୍ତୁ 3 ନମ୍ବର, ଯିଏ ଯାହାକଲା ଆମର କ'ଣ ଯାଉଛି, ଏସ୍ତାଞ୍ଜୁ ଇନା ଗୀତେଞ୍ଜୁ ମା ଦେଇନାଲ ସାଜିନି, ଯିଏ ଯାହାକଲା ଆମର କ'ଣ ଯାଉଛି। ଦର୍ଶକ ବନ୍ଧୁ, ଯିଏ ଯାହାକଲା ଆମର କ'ଣ ଯାଉଛି, ଏଇଟାକୁ କେତେବେଳେ ଆମେ ୟୁଜ୍ କରୁଛୁ ନା ଯେତେବେଳେ 2-4 ଜଣ ଲୋକ କାମ କରୁଥିବେ କି ଜଣେ କାମ କରୁଥିବେ, ଯେକୌଣସି କାମ ହଉ ସେ କରୁଥିବେ, ଜଣେ ଆସିକିରି ମୋତେ ପଚାରିବ ଯେ ଭାଇ ସେ କ'ଣ କରୁଛି ମୁଁ ଜାଣିନି, ଯିଏ ଯାହାକଲା କଲା, ଏମିତି ସେଇଟାକୁ ଆମେ ଆଦିବାସୀ କୁଇ ଭାଷାରେ ଏସ୍ତାଞ୍ଜୁ ଇନା ଗୀତେଞ୍ଜୁ ଗୀତେଞ୍ଜୁ, ଏସ୍ତାଞ୍ଜୁ ଇନା ଗୀତେଞ୍ଜୁ ମା ଦେଇନାଲ ସାଜିନି, ଏସ୍ତାଞ୍ଜୁ ଇନା ଗୀତେଞ୍ଜୁ ମା ଦେଇନାଲ ସାଜିନି। 4 ନମ୍ବର ଦେଖନ୍ତୁ, 3-4 ଜଣଙ୍କୁ ଗୋଟାଏ କାମ ଦିଆଯାଇଛି, ସେମାନେ ସେଇଠି ଯେକୌଣସି ଜାଗାରେ ଯେକୌଣସି ସ୍ଥାନରେ ସେମାନେ ଗୋଟେ କାମ କରୁଛନ୍ତି, ସେଇ ଜାଗାରେ ସେମାନେ ଠିକ୍ କରୁନାହାନ୍ତି। ସେଇ ଜାଗାରେ ଆଉ ଜଣେ ବ୍ୟକ୍ତି ମୋତେ ଆସିକି କହିବ ଯେ ଭାଇ ସେମାନେ ଗୋଟେ କାମଟିକୁ ତୁମେ କହିଛ ଯେଉଁଟା ସେଇଟା ଠିକ୍ସେ କରିପାରୁନାହାନ୍ତି। ଠିକ୍ ସେହି ଜାଗାରେ ସେମାନେ ଯାହା କଲେ କଲେ, ଏଇ ବାକ୍ୟଟିକୁ ମୁଁ କୁଇ ଭାଷାରେ ଏବାରୁ ଇନା ଗୀତେରୁ ଗୀତେରୁ, କୁଇ ଭାଷାରେ ଏବାରୁ ଇନା ଗୀତେରୁ ଗୀତେରୁ କହିପାରିବେ। ତାପରେ ଚାଲନ୍ତୁ 5 ନମ୍ବର, ସେମାନେ ଯାହା କରିବେ କରନ୍ତୁ। ଠିକ୍ ସେମିତି ଏ 2-4 ଜଣ ଲୋକଙ୍କୁ ଯେକୌଣସି ଗୋଟାଏ କାମ ଦିଆଯାଇଥିବ, ସେମାନେ କାମ ଚଲେଇଥିବେ, ସେହି ଜାଗାରେ ଜଣେ ବ୍ୟକ୍ତି ମୋ ପାଖକୁ ଆସି କମ୍ପ୍ଲେନ୍ କରିବ ଯେ ଭାଇ ଏଇଟା ସେମାନେ ଠିକ୍ସେ କରୁନାହାନ୍ତି। ମୁଁ ସେତିକି ବେଳେ ଆମ ଆଦିବାସୀ କୁଇ ଭାଷାରେ କହିବି ଏବାରୁ ଇନା ଗିନେରୁ ଗିପାକାରୁ, ସେମାନେ ଯାହା କରିବେ କରନ୍ତୁ, ଏବାରୁ ଇନା ଗିନେରୁ ଗିପାକାରୁ। ନିଶ୍ଚୟ ବୁଝିପାରିଥିବେ। 6 ନମ୍ବର ଦେଖନ୍ତୁ, ସେମାନେ ଯାହା କରିବା କଥା କରନ୍ତୁ, ସେମାନେ ଯାହା କରିବା କଥା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେକୌଣସି ଲୋକଙ୍କ ସହିତ ଯଦି ଯେକୌଣସି ପାଟିତୁଣ୍ଡ କରିଥାଉ, ସେତେବେଳେ ଆଉ ଜଣେ ଲୋକ ଯଦି ମୋତେ କହେ ଯେ ଭାଇ ସେ ଖରାପ ଲୋକଟି, ତାଙ୍କ ସାଙ୍ଗରେ କାହିଁକି ଲାଗୁଛ, ମୁଁ ସେତେବେଳେ ସେଇ ବ୍ୟକ୍ତିଙ୍କୁ କହିବି ଯେ ସେମାନେ ଯାହା କରିବେ କରନ୍ତୁ। ସେଇଟା ଆମ ଆଦିବାସୀ କୁଇ ଭାଷାରେ ଏବାରୁ ଇନା ଗିବା କାତା ଗିପାକାରୁ, ଏବାରୁ ଇନା ଗିବା କାତା ଗିଆକାରୁ ହେଇପାରିବ, ଏବାରୁ ଇନା ଗିବା କାତା ଗିପାକାରୁ ହେଇପାରିବ, କିମ୍ବା ନହେଲେ ଏବାରୁ ଇନା ଗିବା କାତା ଗିଆକାରୁ, ଏମିତି ବି କହିହେବ। ତାପରେ ଚାଲନ୍ତୁ 7 ନମ୍ବର, ସେମାନେ ଯାହା କରିବାର ଥିଲା ତାହା କଲେ ନାହିଁ। ଦର୍ଶକ ବନ୍ଧୁ, ସେମାନଙ୍କୁ ଯାହା ବି କାମ ଦିଆଯାଇଥିଲା ସେମାନେ ସେଇ କାମଟିକୁ ସମ୍ପୂର୍ଣ୍ଣ ଭାବରେ କରିବା କଥା, କିନ୍ତୁ ସେମାନେ କରିନାହାନ୍ତି। ଠିକ୍ ସେହି କଥାଟିକୁ ଆମ ଆଦିବାସୀ କୁଇ ଭାଷାରେ ସେମାନେ ଯାହା କରିବା ଥିଲା ତାହା କଲେ ନାହିଁ, ଏହାକୁ ଯଦି ଆମେ ବାକ୍ୟ ଗଠନ କରିବା ତେବେ ଏବାରୁ ଇନା ଗିବା କାତା ଏହାରୁ ଗିଆତେରୁ, ସେମାନେ ଯାହା କରିବାର ଥିଲା ତାହା କଲେ ନାହିଁ। ଏବାରୁ ଇନାଗିବା କାତା ଏରା ଗିଆତେରୁ। ତାପରେ ଚାଲନ୍ତୁ ଆଗକୁ। 8 ନମ୍ବର ଦେଖନ୍ତୁ, ସେମାନେ ଯାହା କରୁଥିଲେ ତାହା ସତ ହେଲା। ସେମାନେ ଯାହା କରୁଥିଲେ ତାହା ସତ ହେଲା। ଦର୍ଶକ ବନ୍ଧୁ, ସେମାନେ ମାନେ ଦୁଇ ଚାରି ଜଣ ଟିକେ ଦୂରରୁ ଥିବେ, ସେମାନଙ୍କୁ କୁହାଯାଉଛି ଯେ ସେମାନେ ଯାହା କରୁଥିଲେ ତାହା ସତ ହେଲା। ସେମାନେ ଯାହା କରୁଥିଲେ ତାହା ସତ ହେଲା। ସେଇଟାକୁ ଆମେ କୁଇ ଭାଷାରେ ଅନୁବାଦ କରିବା ତାହେଲେ ଏବାରୁ ଇନା ବେସ୍ପି ମାଞ୍ଜାତେରୁ ଏରି ସତ ଆତେ। ଏବାରୁ ଇନା ବେସ୍ପି ମାଞ୍ଜାତେରୁ ଏରି ସତ ଆତେ। ତାପରେ ଚାଲନ୍ତୁ 9 ନମ୍ବର, ସେମାନେ ଯାହା ଯାହା କହିଲେ ତାହା ବୁଝିଲି। ସେମାନେ ଯାହା ଯାହା କହିଲେ ତାହା ବୁଝିଲି। ସେଇଟାକୁ କୁଇ ଭାଷାରେ ଉଲଟେଇବା ତାହେଲେ ନିଶ୍ଚିତ ହେବ ଏବାରୁ ଇନା ଇନା ବେସ୍ତାତେରୁ ଏରା ପୁଷେ। ସେମାନେ ଯାହା ଯାହା କହିଲେ ତାହା ବୁଝିଲି। ଏବାରୁ ଇନା ଇନା ବେସ୍ତାତେରୁ ଏରା ପୁଷେ। ତାପରେ ଚାଲନ୍ତୁ 10 ନମ୍ବର। 10 ନମ୍ବର ଦେଖନ୍ତୁ, ଆମେ ଯାହା କଲୁ କଲୁ, ଆମେ ଯାହା କଲୁ କଲୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜଣଙ୍କ ସାଙ୍ଗରେ ଯେକୌଣସି ପାଟିତୁଣ୍ଡ ହେଇଥାଉ କିମ୍ବା ନହେଲେ ଯେକୌଣସି ଜିନିଷ ହେଇଥାଉ କିମ୍ବା ନହେଲେ ଯେକୌଣସି କାମ, ସେଇ କାମ ବିଷୟରେ ଜଣେ ପଚାରୁଛି ଯେ ଭାଇ କ'ଣ କରୁଛ? ଠିକ୍ ସେହି ସମୟରେ ଆମେ ସେ ବ୍ୟକ୍ତିଙ୍କୁ ଆମେ ଯଦି ଉତ୍ତର ଦେବା ଆମ ଆଦିବାସୀ କୁଇ ଭାଷାରେ, ତାହେଲେ ଆମୁ ଇନା ଗୀତାମ ଗୀତାମୁ, ଆମେ ଯାହା କଲୁ କଲୁ, ଆମୁ ଇନା ଗୀତାମ ଗୀତାମୁ। ତାପରେ ଚାଲନ୍ତୁ 11 ନମ୍ବର, ଆମେ ଯାହା ବି କରିବୁ କ'ଣ ହେଲା କି? ଆମେ ଯାହା ବି କରିବୁ କ'ଣ ହେଲା କି? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେକୌଣସି କାମ କରୁଥିବୁ, ଜଣେ ଆସିକି ହଠାତ୍ ପଚାରିବ ଯେ ଏଠି କ'ଣ କରୁଛ? ଠିକ୍ ସେହି ସମୟରେ ସେଇ ପ୍ରଶ୍ନର ଉତ୍ତରକୁ ଆମେ ଦେବାକୁ ଯାଇ ଆମେ ଯାହା ବି କରିବୁ କ'ଣ ହେଲା କି, ଏଇ କଥାଟିକୁ ଆମ ଆଦିବାସୀ କୁଇ ଭାଷାରେ ଆମ ଇନା ବେ ଗିନାମ ଇନା ଆତେ କି, ଆମେ ଯାହା ବି କରିବୁ କ'ଣ ହେଲା କି, ଆମ ଇନା ବେ ଗିନାମ ଇନା ଆତେ କି, ଏମିତି କହିପାରିବେ। ତାପରେ ଚାଲନ୍ତୁ ଆଗକୁ। 12 ନମ୍ବର ଦେଖନ୍ତୁ, ଆମେ ଯାହା ବି କରିବୁ ସେଇଟା ଆପଣଙ୍କୁ ଭଲ ଲାଗୁନି, ସରି ଭଲ ଲାଗୁଛି। ଆମେ ଯାହା ବି କରିବୁ ସେଇଟା ଆପଣଙ୍କୁ ଭଲ ଲାଗୁଛି। ଦର୍ଶକ ବନ୍ଧୁ, ଯେକୌଣସି କାମ ହେଇଥାଉ, ପାଠପଢ଼ା ହେଇଥାଉ କି ନହେଲେ ଗୋଟେ ଲେଖାଲେଖି କାମ ହେଇଥାଉ କି ନହେଲେ କାଠ ହାଣିବା କଥା ହେଇଥାଉ, ବିଭିନ୍ନ ପ୍ରକାର କାମ, ଘର ତିଆରି କରିବା କଥା ହେଇଥାଉ, ଆମେ ଯାହା ବି କରିବୁ ସେଇଟା ଆପଣଙ୍କୁ ଭଲ ଲାଗିଛି। ସେଇଟାକୁ ଆମେ ଆଦିବାସୀ କୁଇ ଭାଷାରେ ଅନୁବାଦ କରିବା ତାହେଲେ ଆମୁ ଇନା ବେଗିନାମୁ ଏରି ନିଙ୍ଗେ ଭଲ ଲାଗି ଆଇଜାନେ। ଆମେ ଯାହା ବି କରିବୁ ସେଇଟା ଆପଣଙ୍କୁ ଭଲ ଲାଗୁଛି। ଆମୁ ଇନା ବେ ଗିନାମୁ ଏରି ନିଙ୍ଗେ ଭଲ ଲାଗି ଜାନେ, ଏରି ନିଙ୍ଗେ ଭଲ ଲାଗି ଆଇଜାନେ। 13 ନମ୍ବର ଦେଖନ୍ତୁ, ଆମେ ଯାହା ବି କରୁଥିବୁ ଆପଣ ଦେଖୁଥାନ୍ତୁ। ଆମେ ଯାହା ବି କରୁଥିବୁ ଆପଣ ଦେଖୁଥାନ୍ତୁ। ସେଇଟାକୁ ଆମ ଆଦିବାସୀ କୁଇ ଭାଷାରେ ଅନୁବାଦ କରିବା, ଆମୁ ଇନାବେ ଏଗିପିଦୁନାମୁ ଏନୁ ମେହପିଦୁତାମୁ। ଆମୁ ଇନାବେ ଗିପିଦୁନାମୁ ଏନୁ ମେହପିଦୁତାମୁ। ଦର୍ଶକ ବନ୍ଧୁ, ଆମେ ଯେକୌଣସି କାମ କରୁଥିବୁ, ଆମେ ପାଠପଢ଼ା ହଉ କି ନହେଲେ ବିଲ ରୁଆ ହଉ କି ନହେଲେ ଗାଡ଼ି ଚଲାଇବା କଥା ହଉ, ଏମିତି ବିଭିନ୍ନ ପ୍ରକାର କାମ ଅଛି। ସେଗୁଡ଼ିକ ଆମେ ଯାହା ବି କରୁଥିବୁ ସେଇଟାକୁ ଆମେ ଆଦିବାସୀ କୁଇ ଭାଷାରେ ଯଦି ଅନୁବାଦ କରିବା ତାହେଲେ ଆମୁ ଇନାବେ ଗିପିଦୁନାମୁ ଇନୁ ମେହପିଦୁତାମୁ। ଆମୁ ଇନାବେ ଗିପିଦୁନାମୁ ଇନୁ ମେହପିଦୁତାମୁ। ତାପରେ ଚାଲନ୍ତୁ ଆଗକୁ। 14 ନମ୍ବର ଦେଖନ୍ତୁ, ସେମାନେ ସେଇଟା କ'ଣ ପାଇଁ ଦେଲେନି? ଦର୍ଶକ ବନ୍ଧୁ, ଗୋଟେ ଜିନିଷଟେ ମାଗିବା ପାଇଁ ଜଣକୁ ପଠା ହେଇଥିଲା, କିନ୍ତୁ ତାଙ୍କୁ ସେମାନେ ଦେଲେନି। ତେଣୁକରି ମୁଁ କହିବି ସେମାନେ ସେଇଟା କ'ଣ ପାଇଁ ଦେଲେନି, ସେହି ବାକ୍ୟଟିକୁ ଆଦିବାସୀ କୁଇ ଭାଷାରେ ଆମେ ଯଦି ଅନୁବାଦ କରିବା ତାହେଲେ ଏ ବାରୁ ଏରା ଇନା ତାଙ୍ଗି ସିଆ ତେରୁ, ଏ ବାରୁ ଏରା ଇନା ତାଙ୍ଗି ସିଆ ତେରୁ। 15 ନମ୍ବର ଦେଖନ୍ତୁ, ସେମାନେ ସେଇଟା ବିନା ବଞ୍ଚିପାରିବେ ନାହିଁ। ସେମାନେ ସେଇଟା ବିନା ବଞ୍ଚିପାରିବେ ନାହିଁ। ଦର୍ଶକ ବନ୍ଧୁ, ଯେକୌଣସି ଗୋଟେ ଜିନିଷଟେ ସେମାନଙ୍କୁ ନିହାତି ଆବଶ୍ୟକ ପଡ଼ିଥିବ, ତେଣୁକରି ସେମାନେ ସେଇଟା ବିନା ବଞ୍ଚିପାରିବେ ନାହିଁ। ସେଇ ବାକ୍ୟଟିକୁ ଆମେ ଆଦିବାସୀ କୁଇ ଭାଷାରେ ଯଦି ଅନୁବାଦ କରିବା ତାହେଲେ ଏବାରୁ ଏରା ବିନା ଏଜଗାମୁ ଏରୁ, ସେମାନେ ସେଇଟା ବିନା ବଞ୍ଚିପାରିବେ ନାହିଁ। ଏବାରୁ ଏରା ବିନା ବଞ୍ଚିବା ମୁଁ ଏରୁ। ତାପରେ ଚାଲନ୍ତୁ ଆଗକୁ। 16 ନମ୍ବର, ସେମାନେ ଏବଂ ଆମ୍ଭେମାନେ ମିଶି ବସିଥିଲୁ। ସେମାନେ ଏବଂ ଆମ୍ଭେମାନେ ମିଶି ବସିଥିଲୁ। ଦର୍ଶକ ବନ୍ଧୁ, ଆମେ ଦୁଇ ଚାରି ଜଣ ସେମାନଙ୍କ ସହିତ ଆମେ ମିଶିକି ବସିଥିବା, ତାହେଲେ ସେଇ ଜାଗାରେ ଆମ ଆଦିବାସୀ କୁଇ ଭାଷାରେ ଆମେ ଅନୁବାଦ କରିବା, ଏବାରୁ ଏଙ୍ଗା ଆମୁ ମିସା ଜାନା କୋକ୍ସାମାସାମୁ। ସେମାନେ ଏବଂ ଆମ୍ଭେମାନେ ମିଶି ବସିଥିଲୁ। ଏବାରୁ ଏଙ୍ଗା ଆମୁ ମିସା ଜାନା କୋକ୍ସାମାସାମୁ। ତାପରେ ଚାଲନ୍ତୁ 17 ନମ୍ବର, ସେମାନେ ଆମ୍ଭମାନଙ୍କର କାମ କରିଦେଇଥିଲେ। ସେମାନେ ଆମ୍ଭମାନଙ୍କର କାମ କରିଦେଇଥିଲେ। ସେଇଟାକୁ ଆମେ ଅନୁବାଦ କରିବା, ଏବାରୁ ମାନ୍ଦାରା କାମା ଗିଆଜି ଆମାଜାତେରୁ। ଏବାରୁ ମାନ୍ଦାରା କାମା ଗିଆଜି ଆମାଜାତେରୁ। ତାପରେ ଚାଲନ୍ତୁ ଆଗକୁ। ମୋ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ, ତେଣୁ ସିଧା ଯିବେ ଏବଂ ଲାଇକ୍ ବଟନ୍କୁ ଦବାଇବେ ଆଉ ମୋତେ ଉତ୍ସାହିତ କରିବେ। ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଲି। ନମସ୍ତେ, ନମସ୍କାର, ଜୟ ହିନ୍ଦ।